ଉଦ୍ଘାଟିତ ହେବା ପରେ ସେଠାରୁ ପ୍ରଥମ ପର୍ଯ୍ୟାୟ ଉଡ଼ାଣ ପାଇଁ ପ୍ରସ୍ତୁତି ହୋଇଛି। ସୂଚନା ମିଳିଛି, ପ୍ରଥମ ପର୍ଯ୍ୟାୟରେ ବିଶାଖାପାଟଣା ଓ ହାଇଦ୍ରାବାଦକୁ ବିମାନ ଉଡ଼ିବ। ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ସୂଚନା ଦେଇଥିଲେ। ଏବେ ରୂପାନ୍ତର ଯାତ୍ରାରେ ଆଉ ପାଦେ ଆଗେଇଛି ମାଲକାନଗିରି। ମାଲକାନଗିରିରେ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆକାଶ ପଥ ମାନଚିତ୍ରରେ ମାଲକାନଗିରି ସ୍ଥାନିତ ହେବା କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ହେବ ଏବଂ ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲା ଆଖପାଖ ଅଞ୍ଚଳରେ ଯୋଗାଯୋଗ, ପର୍ଯ୍ୟଟନ, ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବ। ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ପାଇଁ ମଧ୍ୟ ମାଲକାନଗିରିର ବିମାନ ବନ୍ଦର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଏୟାରପୋର୍ଟ ଉଦ୍ଘାଟନ କଲେ। ସ୍ୱପ୍ନ ଭଳିଆ ଲାଗୁଛି, ମାଲକାନଗିରିରେ ଏୟାରପୋର୍ଟ ଆରମ୍ଭ ହେଇଛି। ଆଶା କରିବା ମାଲକାନଗିରିରୁ ହାଇଦ୍ରାବାଦ, ବିଶାଖାପଟନମ ସବୁ ଉଡ଼ା ଏୟାର ଫ୍ଲାଇଟ୍ ଯିବ। ଚେଷ୍ଟା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ମହେନ୍ଦ୍ର, ମାଲକାନଗିରିକୁ ବିମାନ ଉଡ଼ିଛି ଏବଂ ବିମାନ ଉଡ଼ିବା ପରେ ବର୍ତ୍ତମାନ ସମୟରେ ଯୋଉ ବିକାଶ କଥା କୁହାଯାଉଛି ଏବଂ ଯାହା ମଧ୍ୟ ସୂଚନା ଆସିଛି, ବିଶାଖାପାଟଣା ଓ ହାଇଦ୍ରାବାଦକୁ ବିମାନ ଉଡ଼ିବ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଯୋଉ ବିଶାଖାପାଟଣା ଏବଂ ଯୋଉ ହାଇଦ୍ରାବାଦ ରହିଛି, ଏଠାରେ ପ୍ରଥମ ପର୍ଯ୍ୟାୟରେ ଉଡ଼ାଜାହାଜ ଉଡ଼ିବ ଯାହା ସୂଚନା ମିଳୁଛି। କାରଣ ଗତକାଲି 5ଟି ସଚିବ ଯାହା ସୂଚନା ଦେଉଥିଲେ କି କୌଣସି ସ୍ପଷ୍ଟ ସୂଚନା ତ ମିଳିନାହିଁ, କିନ୍ତୁ ଯାହା ସଂକେତ ମିଳୁଥିଲା କି ଯେ ହାଇଦ୍ରାବାଦ ଏବଂ ବିଶାଖାପାଟଣାକୁ ପ୍ରଥମେ ଫ୍ଲାଇଟ୍ ଚାଲିବ। କାରଣ ଯଦି ଆମେ ମେଡିକାଲ କଥା କହିବା, କୌଣସି ଶିଳ୍ପ ପ୍ରତିଷ୍ଠା କଥା କହିବା, ଯଦି କୌଣସି ଜରୁରୀକାଳୀନ ସ୍ଥିତିରେ କିଭଳି ଭାବେ ଲୋକଙ୍କୁ ଅତି ଦରକାର ଥିବା ସ୍ଥାନ ଗୁଡ଼ିକୁ ପ୍ରଥମେ ଯୋଗାଯୋଗ କରିବ ବୋଲି ଯାହା ସୂଚନା ଦେଇଥିଲେ। ତ ତେଣୁକରି ଯାହା ସୂଚନା ମିଳୁଛି ଯେ ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦ ଏବଂ ବିଶାଖାପାଟଣାକୁ ଯୋଗାଯୋଗ କରିବ ଫ୍ଲାଇଟ୍ ବୋଲି ଯାହା ଆମକୁ ସୂଚନା ମିଳୁଛି। ଏବଂ ଯଦି ଆମେ କହିବା ସ୍ୱାତି, 1620 ମିଟର ବିଶିଷ୍ଟ ରନୱେ ପ୍ରସ୍ତୁତ କରାଯାଇଛି, ତ ତେଣୁକରି 20 ସିଟ୍ ବିଶିଷ୍ଟ ଫ୍ଲାଇଟ୍ ମଧ୍ୟ ଯାତାୟାତ କରିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ଆମେ ଗତକାଲି ଯାହା ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଥିଲେ କି ଯେତେବେଳେ 5ଟି ଅଧ୍ୟକ୍ଷ ମଧ୍ୟ ଯାହା କହିଥିଲେ କି ଯେ ପ୍ରଥମ କରି ଯଦି ଆମେ ବିଏସ୍କେୱାଇ ଯୋଜନା କହିବା ଏବଂ ଲକ୍ଷ୍ମୀ ଯୋଜନା କହିବା ଏବଂ ଯେଉଁ ଟଙ୍କାକିଆ ଚାଉଳ କଥା ମଧ୍ୟ କହିବା, ସେଇ ସବୁ ଯୋଜନା ମାଲକାନଗିରି ଜିଲ୍ଲାରୁ ହିଁ ଆରମ୍ଭ। ତେବେ ସବୁରି ମନରେ ଏ ଗୋଟେ ଉତ୍କଣ୍ଠା ଏବଂ ଗୋଟିଏ ହିଁ ପ୍ରଶ୍ନ ଯେ ଏ ସବୁ ଯୋଜନା କେବଳ ମାଲକାନଗିରିରୁ ହିଁ କାହିଁକି? ସମସ୍ତଙ୍କ ମନରେ ମଧ୍ୟ ଏହା ଆସିଥାଏ ଯେ ଏସବୁ ଯୋଜନା ପ୍ରାଇମ୍ ଫୋକସରେ କାହିଁକି ମାଲକାନଗିରିକୁ ରଖାଯାଇଥାଏ। ତେବେ ତାର ମଧ୍ୟ ସ୍ପଷ୍ଟ କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ 30ଟି ଜିଲ୍ଲାରୁ ସବୁଠୁ ପ୍ରିୟ ଜିଲ୍ଲା ହେଉଛି ମାଲକାନଗିରି। ତ ତେଣୁକରି ବିଭିନ୍ନ ଯୋଜନା ଯଦି ଆମେ କହିବା, ଯେତେବେଳେ ସ୍ୱାତି ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେଲା, ସେତେବେଳୁ ହିଁ ମାଲକାନଗିରି ବାସୀଙ୍କ ମନରେ ଏକ ଆଶା ଉଦ୍ଯାପିତ ହୋଇଥିଲା ଯେ ଯେଉଁ ଅଞ୍ଚଳରେ ଦିନେ ପୋଲିସ ବାହିନୀ ମୁତୟନ ହେବାକୁ ଡରୁଥିଲେ, ସେଠାରେ ଆଜି ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇପାରିଛି। ଏବଂ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ଯଦି ଆମେ କହିବା, ସେତୁ ଯୋଜନାରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଠାରେ ଖର୍ଚ୍ଚ ହୋଇଛି। ତେବେ ସେଠିରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଭାଜନ ହୋଇଥିଲା ଏବଂ ସେ ମାଲକାନଗିରି ବାସିନ୍ଦା ମଧ୍ୟ ଭାବିଥିଲେ, ଯେତେବେଳେ ବିମାନ ବନ୍ଦରର ପ୍ରତିଶ୍ରୁତି ମିଳିଥିଲା 2022ରେ, ଯେତେବେଳେ ଏହାର ବ୍ୟୟବରାଦ କରାଯାଇଥିଲା, ସେଠାରୁ ଆଶା ଆଶଙ୍କା ବଢ଼ି ଯାଇଥିଲା ଯେ ନିଶ୍ଚିତ ଭାବେ ଯେଉଁ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣ ହୋଇପାରୁଛି ଲାଲ କରିଡରରେ, ସେଠାରେ ବିମାନ ବନ୍ଦର ନିର୍ମାଣ ହେବା କୌଣସି ଏକ ବିସ୍ମୟ କଥା ନୁହେଁ। ତ ତେଣୁକରି ଗତକାଲି 5ଟି ଅଧ୍ୟକ୍ଷ ମଧ୍ୟ କହିଥିଲେ ଯେ ଯେଉଁ 4005 କୋଟି ଟଙ୍କା ଗୋବିନ୍ଦପାଲି ଯେଉଁ ଜଳସେଚନ ଅଛି, ସେଠାକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ଯଦି ଆମେ କହିବା, ଖଇରପୁଟ, ମାଥିଲି, ଗୋବିନ୍ଦପାଲି, ପାଙ୍ଗାମ ଏଭଳି ବିଭିନ୍ନ ଅଞ୍ଚଳ ତା ଦ୍ୱାରା ଉପକୃତ ହେବେ। ଜଳସେଚନ ତ ଜଳସେଚନ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକମାନେ ମଧ୍ୟ ସେଠି କାର୍ଯ୍ୟକ୍ଷମ ହୋଇପାରିବେ।
ନିଶ୍ଚିତ ଭାବରେ, ଏବଂ ତା ସହିତ ଆମେ କହିପାରିବା ଯୋଗାଯୋଗ, ପର୍ଯ୍ୟଟନ, ବାଣିଜ୍ୟିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବା ସହିତ ମାଲକାନଗିରି କହିପାରିବା ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଅଭିବୃଦ୍ଧି ପାଇଁ ଏହି ବିମାନ ବନ୍ଦର ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଯିବା ଆସିବା ବଢ଼ିବ ଏବଂ ତା ସହିତ କହିପାରିବା ଆଦିବାସୀ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଗୋଟେ ପ୍ରକାର ସହଜ ହେବ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ମହେନ୍ଦ୍ର, ଏହି ବିମାନ ଉଡ଼ିବା ପରେ ସେଠାକାର ଚିତ୍ର କ'ଣ, ଅର୍ଥାତ୍ ସେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ମାଲକାନଗିରିର, ସେମାନଙ୍କର ସମସ୍ତଙ୍କର କ'ଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, ଯାହା କହୁଥିଲେ କି ଯେତେବେଳେ ଗୋଟିଏ ପୁଞ୍ଜି ନିବେଶ ପାଇଁ ଆସେ, ସେଠାରେ ଯୋଗାଯୋଗ ହେଉଛି ପ୍ରାଥମିକ ଭିତ୍ତିରେ ସେମାନେ ନିଅନ୍ତି। ତ ତେଣୁକରି ଯେତେବେଳେ ଦେଖାଯାଏ ମାଲକାନଗିରିକୁ ନା ପକ୍କା ସଡ଼କ ଥିଲା, ନା ରେଳପଥର ସଂଯୋଗ ଥିଲା, ନା ଆକାଶପଥର। ତ ତେଣୁକରି କୌଣସି ଶିଳ୍ପପତି ହୁଅନ୍ତୁ କିମ୍ବା କୌଣସି ଇଣ୍ଡଷ୍ଟ୍ରି ଏଠାରେ ପୁଞ୍ଜି ନିବେଶ କରିବା ପାଇଁ ବି ପଛଘୁଞ୍ଚା ଦେଉଥିଲେ। ତ ତେଣୁକରି ପ୍ରଥମେ ମାଲକାନଗିରି ଜିଲ୍ଲାକୁ ଜାତୀୟ ରାଜପଥ 326 ନମ୍ବର ଜାତୀୟ ରାଜପଥ ଯୋଗାଯୋଗ ହେଲା। ଯେତେବେଳେ ଫରେଷ୍ଟ କ୍ଲିୟରାନ୍ସ ମିଳୁନଥିଲା, ତା ପାଇଁ ମଧ୍ୟ ରାଜ୍ୟ ସରକାର ହାତ ବଢ଼ାଇଥିଲେ ଏବଂ ତାପରେ ଏବେ ରେଳପଥ ହୋଇନପାରିଛି ସତ, କିନ୍ତୁ ଯେତେବେଳେ ଆକାଶ ପଥ ହେଲା, ତ ତେଣୁକରି ଏଠାରେ ଯେତେବେଳେ ବିଶାଖାପାଟଣା ହଉ, ହାଇଦ୍ରାବାଦ ହଉ, ଯାହା ଆପଣ କହୁଥିଲେ ଭୁବନେଶ୍ୱରରୁ, ଏହି ସବୁ ଅଞ୍ଚଳରୁ ମାତ୍ର କେଇ ଘଣ୍ଟାରେ ଯେତେବେଳେ ପହଞ୍ଚି ପାରିବେ, ତ ତେଣୁକରି ଏଠାରେ ସେ ସବୁ ସମ୍ଭବ। ଯଦି ଶିଳ୍ପ କଥା କହିବା ଏବଂ ବିଭିନ୍ନ ଯେଉଁ ଉନ୍ନୟନମୂଳକ ପଦକ୍ଷେପ ଯଦି କଥା କହିବା, ଏ ସବୁ ଅତି ଅଳ୍ପ ସମୟରେ ହେଇପାରିବ। ତ ତେଣୁକରି ବିମାନ ବନ୍ଦର ଯେତେବେଳେ ଉଦ୍ଘାଟନ
ନିଶ୍ଚିତ ଭାବରେ ଏବଂ ଧୀରେ ଧୀରେ ବିକାଶର ଚିତ୍ର ସ୍ପଷ୍ଟ ହେଉଛି ମଧ୍ୟ ଆମେ ଦେଖୁଛେ ମହେନ୍ଦ୍ର। ବିକାଶ ଗୋଟେ ରାତାରାତି ବି ତ ଆସେନି, ଧୀରେ ଧୀରେ ଆସେ ଏବଂ ସେଇ ଚିତ୍ର ଆମେ ଦେଖୁଛେ ମାଲକାନଗିରିରେ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଏଇ ଅଞ୍ଚଳରେ ଆହୁରି ଆଗକୁ ବଢୁ, ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ସହିତ ସମଗ୍ର ଲୋକମାନେ ଉପକୃତ ହୁଅନ୍ତୁ, ତାହା ମଧ୍ୟ ଆମେ ଆଶା କରିବା। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ନୟାଗଡ଼।